ବାୟୁରେ ଅମ୍ଳଜାନ ରହିଥିବା କଥା ପ୍ରଥମେ କିଏ କହିଥିଲେ? କଣାଦ, ବ୍ରହ୍ମଗୁପ୍ତ, ଲାଭୋସିଅର, ଆର୍ଯ୍ୟଭଟ୍ଟ। ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ଅଣୁ ସମ୍ପର୍କରେ କିଏ ଜଣାଇଥିଲେ? ଆର୍ଯ୍ୟଭଟ୍ଟ, ଭାସ୍କର, ବ୍ରହ୍ମଗୁପ୍ତ, କଣାଦ। ଏହାର ସଠିକ୍ ଉତ୍ତର ହେଉଛି କଣାଦ। ପରବର୍ତ୍ତୀ ପ୍ରଶ୍ନ, ବିବର୍ତ୍ତନବାଦର ସ୍ରଷ୍ଟା କିଏ? Newton, Charles Darwin, Johnson, Bhaskar. ଏହାର ସଠିକ୍ ଉତ୍ତର ହେଉଛି ଭାସ୍କର। ପରବର୍ତ୍ତୀ ପ୍ରଶ୍ନ, ସୌର ରଶ୍ମିର ଉଦ୍ଭାବକ କିଏ? ନ୍ୟୁଟନ, ହରଗୋବିନ୍ଦ ଖୁରାନା, ଜଗଦୀଶ ଚନ୍ଦ୍ର ବୋଷ, ବେୟର୍ଡ। ଏହାର ସଠିକ୍ ଉତ୍ତର ହେଉଛି ଜଗଦୀଶ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ରକ୍ତ ସଞ୍ଚାଳନ ହେଉଛି ବୋଲି ପ୍ରଥମେ କିଏ କହିଥିଲେ? ଜେଷ୍ଟର ଷ୍ଟୋନ୍, ଜେ ହାଲଡେନ୍, ୱିଲିୟମ ହାର୍ଭେ, C.V. Raman. ଏହାର ସଠିକ୍ ଉତ୍ତର ହେଉଛି ୱିଲିୟମ ହାର୍ଭେ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କଠିନ ପଦାର୍ଥର ନାମ କ'ଣ? ହୀରା, ସୁନା, ରୂପା, ତମ୍ବା। ଓ ସଠିକ୍ ଉତ୍ତର ହେଉଛି ହୀରା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଓଜନ ଧାତୁ କ'ଣ? ଲୁହା, କୋଇଲା, ପଥର, ପ୍ଲାଟିନମ୍। ଏହାର ସଠିକ୍ ଉତ୍ତର ହେଉଛି କୋଇଲା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ମୂଲ୍ୟବାନ ପଦାର୍ଥ କ'ଣ? ରୂପା, ହୀରା, ରେଡ଼ିୟମ୍, ସୁନା। ଏହାର ସଠିକ୍ ଉତ୍ତର ହେଉଛି ରେଡ଼ିୟମ୍। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଭିଦର ଜୀବନକ୍ରିୟା ରହିଥିବାର ତତ୍ତ୍ୱ କିଏ ବାହାର କରିଥିଲେ? ଚରକ, ଜଗଦୀଶ ଚନ୍ଦ୍ର ବୋଷ, C.V. Raman, Robert Brown. ଏହାର ସଠିକ୍ ଉତ୍ତର ହେଉଛି ଜଗଦୀଶ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଜିନ୍ ତତ୍ତ୍ୱ କେଉଁ ଭାରତୀୟ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? C.V. Raman, Hargobind Khorana, Jagadish Chandra Bose, Newton. ଏହାର ସଠିକ୍ ଉତ୍ତର ହେଉଛି ହରଗୋବିନ୍ଦ ଖୁରାନା। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରଜାତ ଖାଦ୍ୟରୁ ବିଶେଷ କରି କେଉଁଟି ମିଳିଥାଏ? ଫସ୍ଫରସ୍, ଆୟୋଡିନ୍, ସୋଡ଼ିୟମ୍, କ୍ୟାଲସିୟମ୍। ଏହାର ସଠିକ୍ ଉତ୍ତର ହେଉଛି ଆୟୋଡିନ୍। ପରବର୍ତ୍ତୀ ପ୍ରଶ୍ନ, ଫଳରେ କେଉଁ ଜୀବସାର ଅଧିକ ଥାଏ? ଧାତୁସାର, ଖାଦ୍ୟସାର, ଶ୍ୱେତସାର। ଧାତୁସାର ଓ ଖାଦ୍ୟସାର। ଏହାର ସଠିକ୍ ଉତ୍ତର ହେଉଛି ଧାତୁସାର ଓ ଖାଦ୍ୟସାର। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ବଲ୍ବ ମଧ୍ୟରେ କେଉଁ ଗ୍ୟାସ୍ ରଖାଯାଏ? ଆର୍ଗନ୍, କ୍ଲୋରିନ୍, ହିଲିୟମ୍, ଯବକ୍ଷାରଜାନ। ଏହାର ସଠିକ୍ ଉତ୍ତର ହେଉଛି ଆର୍ଗନ୍। ପରବର୍ତ୍ତୀ ପ୍ରଶ୍ନ, ଜଳ ବରଫରେ ପରିଣତ ହେଲେ ଆୟତନରେ କି ପ୍ରକାର ପରିବର୍ତ୍ତନ ହେବ? ସମାନ ରହିବ, କମିଯିବ, ବଢ଼ିଯିବ, ପରିବର୍ତ୍ତନ ହେବ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ବଢ଼ିଯିବ। ପରବର୍ତ୍ତୀ ପ୍ରଶ୍ନ, ପିଟ୍ୟୁଟାରୀ ଗ୍ଲାଣ୍ଡ ମଣିଷର କେଉଁଠି ଥାଏ? ପେଟ, ହୃତ୍ପିଣ୍ଡ, ମୁଣ୍ଡ, ବୃକକ୍। ଏହାର ସଠିକ୍ ଉତ୍ତର ହେଉଛି ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟିକ୍ ସର୍ଜରୀର ଜନ୍ମଦାତା କିଏ? ଆମେରିକା, ସୁଶ୍ରୁତ, ବରାହମିହିର, ବ୍ୟାସଦେବ। ଏହାର ସଠିକ୍ ଉତ୍ତର ହେଉଛି ସୁଶ୍ରୁତ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ ଓ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନିହାତି କରନ୍ତୁ।